ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। କେମିତି ରହିବ ଆଗାମୀ 24 ଘଣ୍ଟା ଓଡ଼ିଶାର ପାଣିପାଗ ତଥା ଦେଶର ପାଣିପାଗ, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓଡ଼ିଶା ପାର କରି ଆପଣଙ୍କର ମଧ୍ୟପ୍ରଦେଶ, ଛତିଶଗଡ଼ ପାଖରେ କେନ୍ଦ୍ରୀଭୂତ ହୋଇଛି ଏବଂ ଆଜି ଦିନ 12ଟାରୁ 1 ମଧ୍ୟରେ ଏହା ଆହୁରି ଦୁର୍ବଳ ହେବାର ସମ୍ଭାବନା ଦେଖାଦେଇଛି ଏବଂ ଏହା ଗୁଜୁରାଟ ଆଡ଼କୁ ମୁହାଁଇବାର ଲାଗିଛି। ଏହାର ପ୍ରଭାବରେ ଆଜି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବ। କାଁ ଭାଁ କେଉଁଠି ମଧ୍ୟମରୁ ହାଲକା ଫୁଲକା ବର୍ଷା ସମ୍ଭାବନା ରହିଛି। ସେହିପରି ଛତିଶଗଡ଼, ମଧ୍ୟପ୍ରଦେଶ, ତା ସହିତ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଉତ୍ତର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ଗୋଆ, ଏମିତିକି ଉତ୍ତରପ୍ରଦେଶ, ଆପଣଙ୍କର ହରିୟାଣା, ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଆଶଙ୍କା ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ଅଞ୍ଚଳ ବା ଉତ୍ତର ଆଭ୍ୟନ୍ତରୀଣ କେତେକ ଅଞ୍ଚଳରେ ମଧ୍ୟମ ବର୍ଷା ହେବାର ଆଶଙ୍କା ରହିଛି, ଯେମିତିକି ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ତା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ହାଲକା ଫୁଲକା ବର୍ଷା ସହିତ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଜିଠାରୁ ବଡ଼ ବର୍ଷା ହେବାର ଆଶଙ୍କା ନାହିଁ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। କିନ୍ତୁ ଦର୍ଶକ ବନ୍ଧୁ, 18 କିମ୍ବା 19 ତାରିଖରୁ ପୁଣି ଥରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। ତେବେ କାହିଁକି ବର୍ଷା ବଢ଼ିବ, ଭିଡ଼ିଓ ଶେଷ ଦେଖନ୍ତୁ, ମୁଁ ନିଶ୍ଚୟ ଭାବରେ ସ୍ପଷ୍ଟ କରିବି। ତେବେ ଦର୍ଶକ ବନ୍ଧୁ, 1/6/2023ରୁ 13/6/2023 ମଧ୍ୟରେ ଆପଣଙ୍କର ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଏହିସବୁ ଜିଲ୍ଲାରେ ବର୍ଷା ପରିମାଣ ବହୁତ ମାତ୍ରାରେ କମ୍ ରହିଥିବା କାରଣରୁ ମରୁଡ଼ି ଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ରହିଥିବା କାରଣରୁ ସେହି ବର୍ଷା ଭରଣ ହୋଇଥିବା ଭାରତୀୟ ପାଣିପାଗ ଟ୍ୱିଟ୍ କରିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ହୋଇଛି ଏବଂ ଆଗାମୀ ଦିନରେ ଆହୁରି ଭଲ ବର୍ଷା ରହିବାର ଆଶଙ୍କା ରହିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ବାୟୁର ଚଳନ ଆପଣ ଦେଖନ୍ତୁ, ବଙ୍ଗୋପସାଗର ଏବଂ ଆରବ ସାଗର ଦୁଇଟି ସାଗର ବର୍ତ୍ତମାନ ସକ୍ରିୟ ରହିଛି ଏବଂ ବଙ୍ଗୋପସାଗର ଲଘୁଚାପ ଆଗକୁ ବଢ଼ୁଛି। ବଙ୍ଗୋପସାଗର ସମସ୍ତ ବାୟୁ ସିଧାସଳଖ ଓଡ଼ିଶା ଦେଇ ମଧ୍ୟପ୍ରଦେଶର ଦେଶର ବିଭିନ୍ନ ରାଜ୍ୟକୁ ପ୍ରବେଶ କରୁଛି। ସେହିପରି ଆରବ ସାଗର ମଧ୍ୟ ସକ୍ରିୟ ରହିଥିବାରୁ ଆଗାମୀ ଦିନରେ ବର୍ଷା ବଢ଼ିବାର ସମ୍ଭାବନା ଦେଇଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ବଡ଼ ବର୍ଷା ହେବାର ଆଶଙ୍କା ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ, କିନ୍ତୁ ଭଲ ବର୍ଷା ହେବ ଆଗାମୀ ଦିନରେ। କାରଣ ଦର୍ଶକ ବନ୍ଧୁ, 18, 19, 20 ଏଇ ତାରିଖ ମାନଙ୍କରେ ଆଉ ଏକ ଲଘୁଚାପ ଆସିବାର ଆଶଙ୍କା ରହିଛି, ଯାହା ECMWF model ସଂକେତ ଦେଇଛି। ତେବେ GFS model କିଛି ଅଲଗା ସଂକେତ ଦେଇଛି। ତେବେ GFS model କ'ଣ ସଂକେତ ଦେଇଛି, ଆସନ୍ତୁ ଆଲୋଚନା କରିବା। ବର୍ତ୍ତମାନ ପରିସ୍ଥିତିରେ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ ଆଗକୁ ବଢ଼ୁଛି, ଯାହା GFS model କହୁଛି କି ଗୁଜୁରାଟ ପାଖରେ ଏହା ପହଞ୍ଚି ଦୁର୍ବଳ ହେବ, କିନ୍ତୁ ଆରବ ସାଗରକୁ ଯାଇକି ପୁଣି ଥରେ ସକ୍ରିୟ ହେବାର ଆଶଙ୍କା ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର 18, 19, 20 ତାରିଖ ମାନଙ୍କରେ GFS model ଦାବି କରିଛି କି ଗୋଟିଏ ଛୋଟ ମୋଟ ଘୂର୍ଣ୍ଣିବଳୟ ହେବାର ଆଶଙ୍କା ରହିଛି ଏବଂ ଏହାର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ତା ସହିତ ଉତ୍ତର ଆନ୍ଧ୍ରପ୍ରଦେଶ, ଆପଣଙ୍କର ବିହାର, ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ସେପ୍ଟେମ୍ବର ଶେଷ ଭାଗକୁ ଗୋଟିଏ ବଡ଼ ଲଘୁଚାପର ଆଭାସ ଦେଇଛି ଯାହା GFS model. ତେବେ କ'ଣ ବଡ଼ ଲଘୁଚାପ ରହିଛି ସେପ୍ଟେମ୍ବର ମାସ ଶେଷରେ, ନୂଆ ଅପଡେଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ସ୍ପଷ୍ଟ କରିବି। ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।